ଇଜିଲି ଟେକ୍ନୋସପିରେ ସବୁ ମଡେଲ ସବୁ କମ୍ପାନୀର ପାଇପାରିବେ ୱିଥ୍ ଇଜି ଫାଇନାନ୍ସରେ। ପ୍ରାଇସ୍ ତ ସବୁବେଳେ ଟେକ୍ନୋସପିରେ ବେଷ୍ଟ।
ବଜାର ପ୍ରବେଶ କରିଛି ଆଇଫୋନ୍ 15। ସମସ୍ତେ ଆଇଫୋନ୍ ଧରିବା ପାଇଁ ଭଲ ପାଆନ୍ତି ଆଉ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର, ଅର୍ଥାତ୍ ଗଣେଶ ପୂଜାରୁ ବଜାର ପ୍ରବେଶ କରିବ ଆଇଫୋନ୍ 15। ଟେକ୍ନୋ ସପିରେ ଉପଲବ୍ଧ ହେବ ଆଇଫୋନ୍, ଯାହାକି ଗଣେଶ ପୂଜାରୁ। ଟେକ୍ନୋ ସପିର ଡାଇରେକ୍ଟର ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଇଫୋନ୍ 15 ଆସୁଛି, ଆପଣ ପ୍ରିପେୟାର ତ? ଆଇଫୋନ୍ 15 ଯେଉଁ ଗ୍ରାହକମାନେ ନେବା ପାଇଁ ଏବେଠୁ ପ୍ରିପେୟାର ହେଲେନି ତାଙ୍କୁ ଦେବା ପାଇଁ?
ଆଜ୍ଞା, ଆମର କାଲି ଲଞ୍ଚ ହେଲା ଆଇଫୋନ୍ 15 ସିରିଜ୍। 15 ସିରିଜ୍ ଲଞ୍ଚ ହେଲା, 15 ପ୍ଲସ୍, 15, 15 ପ୍ରୋ, 15 ପ୍ରୋ ମ୍ୟାକ୍ସ, ଯେଉଁଟାକି ଆମର 15 ତାରିଖରୁ ବୁକିଂ ଷ୍ଟାର୍ଟ।
କେମିତି କ'ଣ ପ୍ରାଇସ୍ ରହୁଛି? ଆପଣ କେମିତି କଷ୍ଟମରକୁ ଦେବେ?
ଦେଖନ୍ତୁ, ପ୍ରାଇସ୍ ତ ସବୁବେଳେ ଟେକ୍ନୋସପିରେ ବେଷ୍ଟ। କଷ୍ଟମର ସମସ୍ତେ ଆଗରୁ ବି ଆମେ କହିଛୁ, କଷ୍ଟମରଙ୍କ ପାଇଁ ଟେକ୍ନୋସପି ହେଉଛି ବେଷ୍ଟ ପ୍ରାଇସ୍। ତ ତାର ଯେହେତୁ 15 ଆଉ 15 ପ୍ଲସ୍, 15 ପ୍ରୋ, 15 ପ୍ରୋ ମ୍ୟାକ୍ସ ଚାରୋଟି ମଡ଼େଲ ଲଞ୍ଚ ହେଉଛି, ପାଞ୍ଚଟା ନ୍ୟୁ କଲର୍ରେ ଲଞ୍ଚ ହେଉଛି। 15, 15 ପ୍ଲସ୍, 15ରେ ଏଥର ନୂଆ କରିଛି, 14ଠୁ ଟିକେ ଭଲ କରିଛି। କ'ଣ ନା ଆମେ କ୍ୟାମେରାକୁ ଦେଖିବା, 48 ମେଗା ପିକ୍ସେଲ୍ କରିଛି। ତାପରେ ଡାଇନାମିକ୍ ଆଇଲ୍ୟାଣ୍ଡ ଦେଉଛି, ଯେଉଁଟା ଆଗରୁ ଆମର 14 ପ୍ରୋ, 14 ପ୍ରୋ ମ୍ୟାକ୍ସରେ ଦେଉଥିଲା। ଏବେ କଷ୍ଟମରମାନଙ୍କ ବହୁତ ଖୁସି ହେଇଯାଇଛନ୍ତି ସେଇଟା ଦେଖିକିରି, କାହିଁକିନା 15 ଆଉ 15 ପ୍ଲସ୍ରେ ଡାଇନାମିକ୍ ଆଇଲ୍ୟାଣ୍ଡ ଦେଇଦେଲା। ତ ଏବେ ତା ପାଇଁ ବହୁତ ମାନେ ପ୍ରି ବୁକିଂ ଭିଡ଼ ରହିବ। ଦେଖାଯାଉ, ପୂଜା ମାର୍କେଟରୁ, ଗଣେଶ ପୂଜାଠୁ ଷ୍ଟାର୍ଟ ହେଇଯିବ ସେଲ୍, ତ ପାଇବେ ଆରାମସେ ଟେକ୍ନୋସପିରେ।
ନିଶ୍ଚିତ ଭାବେ ଗଣେଶ ପୂଜାରୁ ଆଇଫୋନ୍ ଆସୁଛି, ଆଇଫୋନ୍କୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଆଇଫୋନ୍ ସହିତ ଆଉ କ'ଣ ଅଛି ପ୍ରିମିୟମ୍ ସେଟ୍, ଯାହା ଗଣେଶ ପୂଜାରେ ଆପଣମାନେ ଅଫର୍ ସହିତ ଗ୍ରାହକକୁ ଦେବେ?
ଦେଖନ୍ତୁ, ମୁଁ ଆଗରୁ କହିଥିଲି ଯେ ଟେକ୍ନୋସପି ହେଉଛି ଗୋଟେ ମଲ୍ଟି ବ୍ରାଣ୍ଡ ଷ୍ଟୋର। ସବୁ କମ୍ପାନୀର ପ୍ରିମିୟମ୍ ସେଗମେଣ୍ଟ ହଉ, ଲୋ ସେଗମେଣ୍ଟ ହଉ, ସବୁ କମ୍ପାନୀର ଆପଣ ମୋବାଇଲ ପାଇବେ, ଲ୍ୟାପଟପ୍ ପାଇବେ, ପ୍ରିଣ୍ଟର ପାଇବେ, ସବୁ କମ୍ପାନୀର। ବଟ୍ ବର୍ତ୍ତମାନ ଆଇଫୋନ୍ର 15 ଯେହେତୁ ଲଞ୍ଚ ହେଇଛି, ସବୁଠୁ ବେଷ୍ଟ ହେଉଛି 14ର ପ୍ରାଇସ୍ ଡିକ୍ରିଜ୍ ହେଉଛି, 13ର ପ୍ରାଇସ୍ ଡିକ୍ରିଜ୍ ହେଉଛି। ତ ତା ପାଇଁ ବି ଏବେ ଭିଡ଼ ରହିବ ଷ୍ଟୋରରେ। ତା ସହିତ ଅଦର ବ୍ରାଣ୍ଡ ଗୁଡ଼ା ବି ବହୁତ ଗୁଡ଼ିଏ ମଡ଼େଲ ପୂଜା ପାଇଁ ଲଞ୍ଚ ହେଇଛି। ବର୍ତ୍ତମାନ ତ ଆମର ସାମସଙ୍ଗର ଆପଣଙ୍କୁ ପୂର୍ବ ଥର କହିଥିଲୁ ଫୋଲ୍ଡ 5, ଫ୍ଲିପ୍ 5। ଏବେ ସାମସଙ୍ଗର ନୂଆ ସିରିଜ୍ ଆସିଛି A54ର, ହ୍ୱାଇଟ୍ କଲର୍, ନୂଆ କଲର୍ ଆସିଛି ମାର୍କେଟକୁ ପୂଜା ପାଇଁ। ତାପରେ ଭିଭୋର V29, ରେନୋର 10 ସିରିଜ୍ ଆମେ ଆପଣଙ୍କୁ ଦେଖେଇଥିଲୁ। ସବୁ ଆପଣ ସବୁ କମ୍ପାନୀର ପାଇବେ। ମୋଟରୋଲାର ଯେମିତିକି ଅଫଲାଇନରେ ମିଳୁନଥିଲା, ଏବେ ମୋଟରୋଲାର ଆସିଗଲାଣି ସବୁ ମଡ଼େଲ। ତ ଆପଣ ଇଜିଲି ଟେକ୍ନୋସପିରେ ସବୁ ମଡ଼େଲ ସବୁ କମ୍ପାନୀର ପାଇପାରିବେ ୱିଥ୍ ଇଜି ଫାଇନାନ୍ସରେ।
କଷ୍ଟଲି ଫୋନ୍ ଯେତେବେଳେ ହେଉଛି, ଲୋକମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିନ୍ତୁ ପଇସା ବାଧକ ସାଜୁଛି। ଇଏମ୍ଆଇ ସୁବିଧା କ'ଣ ରହିଛି?
ଦେଖନ୍ତୁ, ଇଏମ୍ଆଇ ହେଉଛି ଆମ ଷ୍ଟୋରରେ ସବୁଠୁ ସୁବିଧା ଅଛି। ଯେମିତିକି ଆପଣ ଆଇଫୋନ୍ ନିଅନ୍ତୁ, 14 କି 14 ପ୍ଲସ୍ କି 13 କି ନହେଲେ 15 ଆସୁଛି, ଆପଣ ବୁକିଂ କରି ନେଇପାରିବେ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଦେଲେ ଜିରୋ ଇଣ୍ଟରେଷ୍ଟ ଇଏମ୍ଆଇରେ ବି ଆପଣ ନେଇପାରିବେ। ଓଡ଼ିଶାର ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଆପଣ ପାଇଯିବେ।
କେଉଁ କେଉଁ କମ୍ପାନୀର ଇଏମ୍ଆଇ କରୁଛନ୍ତି?
ଆମେ ଆପଣଙ୍କ ପାଖରେ HDFC ହେବ, ଆମ ପାଖରେ ବଜାଜ ହେବ, HDB ହେବ, ହୋମ୍ କ୍ରେଡ଼ିଟ୍ ହେବ, IDFC ହେବ, TVS finance ହେବ, ସାମସଙ୍ଗ ଫାଇନାନ୍ସ ହେବ, ବହୁତ ଗୁଡ଼ିଏ ଫାଇନାନ୍ସ ଅଛି, ଯେଉଁଟାକି ଆପଣଙ୍କୁ କଷ୍ଟମରମାନଙ୍କୁ ଇଜିଲି ବିନା ଇଣ୍ଟରେଷ୍ଟରେ, ବିନା ଡିଭିଡ଼ି ପ୍ରୋସେସିଂରେ, ଜିରୋରେ ଆପଣ ପାଇବେ। ତା ସହିତ ଆମେ ବି କିଛିଟା ଅଫର୍ ରଖିଛୁ କଷ୍ଟମରମାନଙ୍କ ପାଇଁ। ଏବେଠୁ ଆମେ ଆରମ୍ଭ କରିଦେଇଛୁ ଅପ୍ ଟୁ ଦଶହରା ପର୍ଯ୍ୟନ୍ତ, ଦୀପାବଳି ପର୍ଯ୍ୟନ୍ତ। ଯେଉଁ ବି କଷ୍ଟମର ଆମର ନେବେ, ଆମର ତ ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲୁ ଯେ ପ୍ରତି ପରଚେସ୍, ଏନି ପରଚେସ୍ରେ ଆପଣଙ୍କୁ ଗିଫ୍ଟ ରହୁଥିଲା। ଆମେ ତା ସହିତ ଏବେ କଷ୍ଟମର ପାଇଁ ନୂଆ ବେନିଫିଟ୍ କରୁଛୁ, ଡିସକାଉଣ୍ଟ ସହ କଭର ଗ୍ଲାସ୍ ପୁରା ଫ୍ରି।
ଆଇଫୋନ୍ ଯେତେବେଳେ ଆସୁଛି, ଆଇଫୋନ୍ ଅନେକଙ୍କ ପାଖରେ ଟୋଟାଲ ପଇସା ନଥିବ, ଜିରୋ ଡିପିରେ ନେବା ପାଇଁ ଚାହିଁବେ, ସେମିତି ଅଫର୍ ରଖିବେ କି ଆପଣ?
ଦେଖନ୍ତୁ, ଜିରୋ ଡିପିରେ ଆମେ ଆଗରୁ କହିଛୁ, ଜିରୋ ଡିପିରେ ବହୁତ ଗୁଡ଼ିଏ କଷ୍ଟମର ନେଇକି ଯାଇଛନ୍ତି ପୂର୍ବରୁ। ବଟ୍ କିଛିଟା ଜିନିଷ ହେଉଛି କ'ଣ ନା, ଆମେ କଷ୍ଟମର ମାନେ ଫୋନ୍ କରୁଛନ୍ତି, ଟିକେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଆଣିକି ଏଠି ଚେକ୍ କଲା ପରେ 100% ପାଉଛନ୍ତି, କୋଉଥିରେ ଅସୁବିଧା ନାହିଁ ଆଉ ଜିରୋ ଇଣ୍ଟରେଷ୍ଟ ବି।
କ'ଣ କ'ଣ ନେଇକି ଆସିଲେ ଫୋନ୍ ନେଇକି?
ଦେଖନ୍ତୁ, ଆପଣ ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଆଉ ପ୍ୟାନ୍ କାର୍ଡ଼, ଏତିକି ତିନୋଟି ଜିନିଷ ଆଣିଲେ ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଆପଣ ଜିରୋରେ ଆଇଫୋନ୍ 15 ବି ନେଇପାରିବେ। ଏବେ ବୁକିଂ ତ ଚାଲିଛି, ଆପଣଙ୍କୁ କହିଲି। ତା ସହିତ 14, 13 କି ନହେଲେ ସାମସଙ୍ଗର, ଭିଭୋ, ଓପୋ, ଏନି ବ୍ରାଣ୍ଡ ଆପଣ ଆମଠୁ ପରଚେସ୍ କରିପାରିବେ।
ପହଞ୍ଚିବ ଜଣେ ଆପଣଙ୍କ ପାଖକୁ ଆସି?
ଆମ ଷ୍ଟୋର ଆଡ୍ରେସ୍ ହେଉଛି ବମିଖାଲ, ଇନ୍ ଫ୍ରଣ୍ଟ ଅଫ୍ ସନ୍ତୋଷୀମା ଟେମ୍ପୁଲ, ମେନ୍ ରୋଡ଼ ଉପରେ। ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେଲେ ପାଇଯିବେ। ଟେକ୍ନୋସପି ସର୍ଚ୍ଚ କରିଦେଲେ ପୁରା ଡାଇରେକ୍ଟ ଲୋକେସନ୍ ପାଇବେ, ଦେବକୀ ଟାୱାର, ବମିଖାଲ, ଭୁବନେଶ୍ୱର।
ନିଶ୍ଚିତ ଭାବେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଅନେକଙ୍କ ପାଖରେ ମୋବାଇଲ ଅଛି, ପୁରୁଣା ଫୋନ୍ ଧରୁଛନ୍ତି, ସେମାନେ ଚାହାନ୍ତି ଅପଗ୍ରେଡ୍ କରିକି ନୂଆ ଫୋନ୍ ଧରିବା ପାଇଁ। ଯେକୌଣସି କମ୍ପାନୀର ଫୋନ୍ ଧରିଥାନ୍ତୁ ନା କାହିଁକି, ତାର ଭ୍ୟାଲ୍ୟୁ କେମିତି ରହିବ ଆଉ କେମିତି ତାକୁ ଅପଗ୍ରେଡ୍ କରିକି ଆପଣ ଦେବେ?
ଦେଖନ୍ତୁ, ଏଇଖିଣା 15 ଲଞ୍ଚ ହେଲା, ତ ଯେଉଁ ବି କଷ୍ଟମରଙ୍କ ପାଖରେ 11 ହଉ, 12 ହଉ, 13 ହଉ, 14 ହଉ, ଯେଉଁମାନେ ବି ଚାହୁଁଛନ୍ତି ଅପଗ୍ରେଡ଼ କରିବାକୁ, ତ ଆମ ଷ୍ଟୋରକୁ ଭିଜିଟ୍ କରିପାରିବେ। ଫାର୍ଷ୍ଟ ଜିନିଷ ହେଉଛି, ଅପଗ୍ରେଡ଼ରେ କିଛି ଲୋକ ବୁଝିପାରନ୍ତିନି ଏକ୍ସଚେଞ୍ଜ ହେଉଛି କି ନାହିଁ। ଏକ୍ସଚେଞ୍ଜ ହେବାର ହେଉଛି, ଆପଣ ପୁରୁଣା ମଡ଼େଲ୍ ଧରୁଛନ୍ତି, ଆପଣ ଷ୍ଟୋର ଭିଜିଟ୍ କରିବେ, ଆପଣଙ୍କ ମୋବାଇଲ ଦେଖାଇବେ, ବାଇବ୍ୟାକ୍ ଭ୍ୟାଲୁ ଆମେ ଆପଣଙ୍କୁ ବେଷ୍ଟ ଦେବୁ। ଧରନ୍ତୁ ଆପଣ 13 ୟୁଜ୍ କରୁଛନ୍ତି କି ନହେଲେ ଭିଭୋର କେଉଁ ବି ମଡ଼େଲ୍ ୟୁଜ୍ କରୁଛନ୍ତି କି ଅପୋର କେଉଁ ବି ମଡ଼େଲ୍, ଅପୋର ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି କି ସାମସଙ୍ଗର ଫୋଲ୍ଡ 3 କି ସାମସଙ୍ଗର S21 ultra, ଯେଉଁ ବି ମଡ଼େଲ୍ ଆପଣ ଚାହିଁବେ ଆମ ପାଖରେ ଏକ୍ସଚେଞ୍ଜ କରିବେ। ଏକ୍ସଚେଞ୍ଜ କଲେ ଆପଣଙ୍କୁ ବାଇବ୍ୟାକ୍ ଭ୍ୟାଲୁ ଭଲ ରହିବ, ବେଷ୍ଟ ପ୍ରାଇସ୍ ରହିବ। ଟେକ୍ନୋସପିଠୁ କେହି ବି ଆପଣଙ୍କୁ ବାଇବ୍ୟାକ୍ ଭ୍ୟାଲୁ କେହି ବି ଦେଇପାରିବେନି। ଆପଣ ଏକ୍ସଚେଞ୍ଜ କଲା ପରେ ରେଷ୍ଟ ଆମାଉଣ୍ଟ ଆପଣ ନ କ୍ୟାସ୍ ଦେଇକରି ବି ଆପଣ ଚାହିଁଲେ ବି EMI କରିପାରିବେ ଆମ ପାଖରେ ଇଜିଲି।
ନିଶ୍ଚିତ ଭାବେ ଗ୍ରାହକମାନେ ତ ଯେଉଁମାନେ ଅପେକ୍ଷା କରିକି ଅଛନ୍ତି 15 ନେବା ପାଇଁ ବା ଆଇଫୋନ୍ 15, ତାଙ୍କ ପାଇଁ ଖୁବ୍ ଶୀଘ୍ର ଗଣେଶ ପୂଜାରୁ ଆଇଫୋନ୍ 15 ଆଭେଲେବୁଲ୍ ହେଇଯିବ। ତ ଟେକ୍ନୋ ସପି ମଧ୍ୟ ଅଫର୍ ସହିତ ବିଭିନ୍ନ ଆକର୍ଷଣୀୟ ଅଫର୍ ରଖିଛି। ଫ୍ରି ଗ୍ଲାସ୍ କଥା କୁହାଯାଉ କିମ୍ବା ଫ୍ରିର ବ୍ୟାକ୍ କଭର୍ କଥା କୁହାଯାଉ, ତା ସହିତ ଆକର୍ଷଣୀୟ ଅଫର୍ ରହିଛି ପ୍ୟାକିଂ ହେଇକି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, କେବଳ ଆଇଫୋନ୍ ନୁହଁ, ଆଇଫୋନ୍ ସହିତ ଅନ୍ୟ କିଛି ପ୍ରିମିୟମ୍ ସେଟ୍ ଯାହା ବି ନିଜେ ଲୋନ୍ ଆକାରରେ ନିଅନ୍ତୁ କିମ୍ବା କ୍ୟାସ୍ ଦେଇକି ନିଅନ୍ତୁ, ଆସିବେ, ନିଜ ମନପସନ୍ଦର ମୋବାଇଲ ବାଛିବେ। ସମସ୍ତ କମ୍ପାନୀର ମୋବାଇଲ ଗୋଟିଏ ଷ୍ଟୋରରେ ଏବଂ ସେ ନିଜ ମନପସନ୍ଦର ମୋବାଇଲ ବାଛି EMI ସହିତ ଜିରୋ DP ଦେଇ ନିଜ ଇଚ୍ଛାରେ ଘରକୁ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।